ଏପଟେ ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 47,704 ନୂଆ ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ସେଭଳି 24 ଘଣ୍ଟାରେ 654 ଜଣଙ୍କର ମୃତ୍ୟୁ ହୋଇଛି। 47,704 ନୂଆ ପଜିଟିଭ୍କୁ ମିଶାଇ ଦେଶରେ 14,83,157ରେ ପହଞ୍ଚିଛି ମାମଲା। ଏପଟେ 654 ଜଣଙ୍କ ମୃତ୍ୟୁକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 33,425କୁ ବୃଦ୍ଧି ପାଇଛି। ଦେଶରେ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। ଅବଶ୍ୟ ଗତକାଲି ତୁଳନାରେ ଆଜି ପାଖାପାଖି 2000 କମ୍ ଆସିଛି କରୋନା ପଜିଟିଭଙ୍କ ସଂଖ୍ୟା। ଗତକାଲି ଏହା 49,931 ଥିଲା। ଆଜି 47,704 ନୂଆ ପଜିଟିଭ୍ ଆସିଛି। 654 ଜଣଙ୍କର ମୁଣ୍ଡ ନେଇଛି କରୋନା। ଆଜିର ମୋଟ ପଜିଟିଭକୁ ମିଶାଇଲେ ଦେଶରେ 14,83,157ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି 654 ଜଣଙ୍କର ମୃତ୍ୟୁକୁ ମିଶାଇଲେ କରୋନା ମୃତ୍ୟୁ ସଂଖ୍ୟା ଦେଶରେ 33,425 ହେଲାଣି।